ନ୍ୟୁଜ୍ 27 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ କର୍ଲାଗୁଡ଼ା, ପଲସିଝରନ ଏବଂ ବୋରଗୁଡ଼ା ପଞ୍ଚାୟତ ଅଫିସ୍ ପରିସର ମଧ୍ୟରେ ନର୍ସିଂ ଆସିଷ୍ଟାଣ୍ଟ ତାଲିମ ପାଇଁ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଅଛି। ଏହି ଶିବିର ଜିଲ୍ଲା ଦକ୍ଷତା ବିକାଶ ଓ ନିୟୋଜନ ଅଧିକାରୀ କଳାହାଣ୍ଡିଙ୍କ ତତ୍ତ୍ୱାବଧାନରେ ସୂଜତ୍ନ ୱେଲଫେୟାର ଟ୍ରଷ୍ଟ ଭୁବନେଶ୍ବର ଦ୍ୱାରା ଆୟୋଜନ ହୋଇଥିବା ବେଳେ, ଏହି ଶିବିରରେ ସୁଯତ୍ନ ତରଫରୁ ପରିଚାଳନା ନିର୍ଦ୍ଦେଶକ ଜ୍ଞାନରଞ୍ଜନ ଭୁୟ଼ା ଏବଂ ନିଯୁକ୍ତି ସଂଯୋଜିକା ଶୁଭଶ୍ରୀ ମଲ୍ଲିକ, କଳାହାଣ୍ଡି ଜିଲ୍ଲା ସଂଯୋଜକ ଡୋଲାମଣି ପ୍ରଧାନ ଏବଂ ସଂଯୋଜକ ହରିଶ୍ଚନ୍ଦ୍ର ନାଏକ ଉପସ୍ଥିତ ରହି ତାଲିମ ସମୟରେ ଓ ପରେ ମିଳୁଥିବା ବିଭିନ୍ନ ସୁବିଧା ଉପରେ ଉପସ୍ଥିତ 80 ଜଣ ଯୁବତୀମାନଙ୍କୁ ବିସ୍ତୃତ ଭାବରେ ବୁଝାଇଥିଲେ। ଦେଖନ୍ତୁ ବିସ୍ତୃତ ରିପୋର୍ଟ ନ୍ୟୁଜ୍ 27 ଓଡ଼ିଶାରେ।
ରୋଗୀ ହେଉଛି ଛୋଟ ଛୁଆ। ଏ ଛୁଆ ଯାହା ବର୍ତ୍ତମାନ 70-75 ବର୍ଷର ବୁଢ଼ୀ ଲୋକ ଯାହା ଘରେ ଅଛି, ସିଏ ଯାହା, ଏ ଛୁଆ ସେୟା, ହଁ କି ନାହିଁ? ତାହେଲେ ଆମେ କ'ଣ କରୁଛେ? ଆମେ କ'ଣ କରିବା ତାହେଲେ ଯେ ଆମେ ଗୋଟେ ନର୍ସ ହବ, ନର୍ସ ପାଠ ପଢ଼ିବା, ନର୍ସ ହବା, ବୁଝିପାରୁଛ? ଏଇଟା ହେଉଛି ଆମେ ତମକୁ ତିନି ଟାଇମ୍ ଖାଇବା ଦେବୁ, 10ଟାରୁ 5ଟା ପର୍ଯ୍ୟନ୍ତ ପାଠ ପଢ଼େଇବୁ ନର୍ସିଂ। ପକେଇଦେବି, ମୁଁ ବି ମାସ୍କ ପିନ୍ଧିଦେବି, ମୁଁ ଯଦି ତମ ମେଡ଼ିକାଲରେ ହସ୍ପିଟାଲରେ ବସିବି, ତମେ ବି ଆଜ୍ଞା ସାର୍ ନମସ୍କାର ବୋଲି କହିକି ଡାକ୍ତର ବୋଲି ଭାବିବ। କିନ୍ତୁ ମୁଁ ଯେଉଁ ଖଡ଼ାଖିଆ ଡାକ୍ତର ବୋଲି ତମେ ଜାଣିଛ? ଯିଏ ଯେଉଁ ନର୍ସ ପ୍ରପରଲି କେବେ ନବା ଲୋକର ଭୁଲ ନୁହଁ, ଆଉ ନବା ଲୋକର ହୟତ 25% ଭୁଲ ଥାଇପାରେ। କ'ଣ 25% ଭୁଲ ଥାଇପାରେ ନା, ହୁଏତ ଇଏ ଟିକେ ଆଙ୍ଗେଲ ଚେଞ୍ଜ କରିଦେଇଥିବ, ଡକ୍ଟର ଏଠି ଧରିଥିବ, ସେ ଛୁଞ୍ଚିଟା ଫୁଟିଲା ବେଳକୁ ଇଏ ଟିକେ। Course ANM, GNM, BSc ନର୍ସିଂ ନୁହଁ ପିଲେ। ଧ୍ୟାନ ଦେଇକି 10 ମିନିଟ୍ ଶୁଣ, ଇମ୍ପୋର୍ଟାଣ୍ଟ ଟପିକ୍ ଆରମ୍ଭ କରିବା। ଏଇଟା ANM, GNM, BSc ନର୍ସିଂ course ନୁହେଁ। ଏଏନ୍ଏମ୍ ହେଉଛି 2 ବର୍ଷ, ଜିଏନ୍ଏମ୍ ହେଉଛି 3 ବର୍ଷ, ବିଏସ୍ସି ନର୍ସିଂ ହେଉଛି 4 ବର୍ଷ। ଆଉ ANM, GNM, BSc ନର୍ସିଂ course କୌଣସି ଜାଗାରେ ଫ୍ରି ଅଫ୍ କଷ୍ଟରେ ମିଳେ ନାହିଁ। ଯଦି କିଏ କେବେ ତମକୁ ଭବିଷ୍ୟତରେ ବୁଝାଏ କି ବୁଝେଇଛି କି ବୁଝେଇଥିଲା ଯେ ଯିଏ ତମକୁ କହିଛି ତୁ ଏଏନ୍ଏମ୍ କରିବୁ କି ଜିଏନ୍ଏମ୍ କରିବୁ କି, +2 ପାସ୍ କରିଛୁ, ବିଏସ୍ସି ନର୍ସିଂ କରିବୁ କି, ତୁ ଆମେ ତୋତେ ଫ୍ରିରେ କରିଦେବି, ସେଟା 99% ମିଛ। 1% କୌଣସି କମର୍ସିଆଲ ଆକ୍ଟିଭିଟିଜ୍ କରେ ନାହିଁ। କୌଣସି ପ୍ରକାର ଅର୍ଥ ନେଣଦେଣ, କାହାଠାରୁ ପଇସା ଆଦାୟ କରିବା କିମ୍ବା ଏଠି ବୁଝେଇ ଦେଇକି ପିଲାକୁ ନେଇ ପଳାଇବା, ପିଲା ସେଠି ପଶିଗଲା ପରେ ତାପରେ ଝିଅ ତୁ ପଇସା ଦେ, ଏଇଟା ବନ୍ଧା ରଖ, ତ ବାପାଙ୍କୁ ଏତିକି ଦେଲେ ହବ, ନହେଲେ ନାହିଁ। ମୁଁ ସେଠିକି ଯିବି, ସେଠୁ ଯାଉଛି, ଯାହା ଯାହା ବି ଫେସ୍ କରିଛି ମୁଁ କହିଦେବି ଆପଣଙ୍କୁ, ବୁଝେଇଦେବି ଯେ ଏଇ କୋର୍ସ ହେଉଛି 7 ମାସର କୋର୍ସ। କୋର୍ସ ହେଲା ନର୍ସିଂ ଆସିଷ୍ଟାଣ୍ଟ କୋର୍ସ। ଏ 7 ମାସ କୋର୍ସ ଭିତରେ ରହିବା, ଖାଇବା, ଆଡ଼ମିସନ୍, ଦେହ ପା କିମ୍ବା ଫର୍ମ ଫିଲ୍ଅପ୍, ସାର୍ଟିଫିକେଟ୍, ପରୀକ୍ଷା, କୌଣସି ପ୍ରକାରର ବାବଦରେ ପିଲାକୁ ପଇସା ଦେବାକୁ ପଡ଼ିବ ନାହିଁ। କିନ୍ତୁ ଏଥିରେ କ'ଣ ମିଳୁଛି? ପିଲା କେବଳ 10 ପେଜ୍ ଜେରକ୍ସ ଦେବ ଆମକୁ। ଆଧାର କାର୍ଡ଼ର ଚାରି କପି ଜେରକ୍ସ ଦେବ, 10th certificate ବା 10th fail ହଉ ପାସ୍ ହଉ, ସେ ଓରିଜିନାଲ୍ ଚାରିଟା ଜେରକ୍ସ ଦେବ, ତାର ଛଅଟା ଫଟୋ ଦେବ, ଚାଉଳ କାର୍ଡ଼ର ଜେରକ୍ସ ଦେବ, ତା ପ୍ୟାରେଣ୍ଟସ୍ଙ୍କର ଆଧାର କାର୍ଡ଼ର ଜେରକ୍ସ ଦେବ। କେତେ ହେଲା? ଚାରି ଚାରି ଆଠ। ଚାଉଳ କାର୍ଡ଼ ଆଦାୟ ହୁଏ ନାହିଁ। କୌଣସି ପ୍ରକାର ପ୍ରୋଜେକ୍ଟ ହଉ, ଯେକୌଣସି ପ୍ରକାର ଆୱାରନେସ୍ ପ୍ରୋଗ୍ରାମ ହଉ, କୌଣସି ବାବଦରେ ପଇସା କାହାଠାରୁ ନିଆଯାଏ ନାହିଁ, ବରଂ ପଇସା ଦିଆଯାଏ।